ନଭେମ୍ବର 5, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ଆଜି କଲ୍ୟାଣକାରୀ ପିତା ନିଜର ସାଥୀ କଲ୍ୟାଣକାରୀ ପିଲାମାନଙ୍କୁ ଦେଖୁଛନ୍ତି। ସବୁ ପିଲା ବହୁତ ସ୍ନେହ ତଥା ଲଗନର ସହିତ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ଲାଗି ରହିଛନ୍ତି। ଏହିଭଳି ସାଥୀମାନଙ୍କୁ ଦେଖି ବାପଦାଦା ସର୍ବଦା ବାଃ ମୋର ସାଥୀ ପିଲାମାନେ ବାଃ ଏଇ ଗୀତ ଗାଉଛନ୍ତି। ତମେମାନେ ମଧ୍ୟ ବାବା ବାବାର ଗୀତ ଲଗାଇବାରେ ଲାଗିଛ। ଆଜି ବାପଦାଦା ଚାରିଆଡ଼ର ସେବାର ଗତିକୁ ଦେଖୁଥିଲେ, ତା ସହିତ ସ୍ୱପୁରୁଷାର୍ଥର ଗତିକୁ ମଧ୍ୟ ଦେଖୁଥିଲେ। ତେବେ ସେବା ଏବଂ ସ୍ୱପୁରୁଷାର୍ଥର ଗତିରେ କ'ଣ ସବୁ ଦେଖୁଥିବେ ତୁମେ ଜାଣିଛ? ସେବାର ଗତି ତୀବ୍ର ଅଟେ ନା ସ୍ୱପୁରୁଷାର୍ଥର ଗତି ତୀବ୍ର ଅଟେ? କ'ଣ ହୋଇଥିବ? କ'ଣ ତୁ ଦୁଇଟି ଯାକ ବାଲାନ୍ସ ଅର୍ଥାତ୍ ସନ୍ତୁଳନ ଅଛି ନା ନାହିଁ? ତେବେ ବିଶ୍ୱ ପରିବର୍ତ୍ତନ ରୂପକ ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ଆତ୍ମାମାନଙ୍କୁ ବା ପ୍ରକୃତିକୁ କେବେ ମିଳିବ? କାହିଁକି ନା ବାଲାନ୍ସ ରଖିବା ଦ୍ୱାରା ତୁମମାନଙ୍କୁ ଯେଉଁ ବ୍ଲେସିଂ ମିଳିଛି ତା ଅନ୍ୟମାନଙ୍କୁ ମଧ୍ୟ ମିଳିବ। ତେବେ ଏଥିରେ ଅନ୍ତର କାହିଁକି ରହିଛି? ତମେମାନେ ନିଜକୁ କ'ଣ ବୋଲାଉଛ, କର୍ମଯୋଗୀ ନା କେବଳ ଯୋଗୀ? କର୍ମଯୋଗୀ ନା ଅଟ। ତେବେ ସେବା ମଧ୍ୟ କର୍ମ ଅଟେ ନା? ଯେକୌଣସି କର୍ମ କରୁଛ, କଥା କହୁଛ, ଦୃଷ୍ଟି ଦେଉଛ, କୋର୍ସ କରାଉଛ ବା ମ୍ୟୁଜିୟମ୍ ବୁଝାଉଛ, ଏସବୁ ହେଲା ଶ୍ରେଷ୍ଠ କର୍ମ ଅର୍ଥାତ୍ ସେବା। ତେବେ କର୍ମଯୋଗୀ ଅର୍ଥାତ୍ କର୍ମ କରିବା ସମୟରେ ମଧ୍ୟ ଯୋଗର ସନ୍ତୁଳନ ରଖିବା ବାଲା। କିନ୍ତୁ ତମେମାନେ ତ ନିଜେ କରୁଛ ଯେ ଆମର ବାଲାନ୍ସ କମ୍ ହୋଇଯାଉଛି। ଏହାର କାରଣ କ'ଣ ତାହା ମଧ୍ୟ ତୁମେ ଭଲ ଭାବରେ ଜାଣିଛ। କିଛି ନୂଆ କଥା ନୁହେଁ, ବହୁତ ପୁରୁଣା କଥା। ବାପଦାଦା ଦେଖୁଥିଲେ ଯେ ସେବା ବା କର୍ମ ଏବଂ ସ୍ୱପୁରୁଷାର୍ଥ ଅର୍ଥାତ୍ ଯୋଗଯୁକ୍ତ ସ୍ଥିତି, ଏହି ଦୁଇଟି ଯାକର ବାଲାନ୍ସ ରଖିବା ପାଇଁ ବିଶେଷ କରି ଗୋଟିଏ ଶବ୍ଦକୁ ମନେ ରଖ। ତାହା କ'ଣ? ବାବା ନିର୍ଦ୍ଦେଶକର୍ତ୍ତା ଅଟନ୍ତି ଏବଂ ମୁଁ ଆତ୍ମା କର୍ମକର୍ତ୍ତା ଅଟେ। ତେବେ କରନ କର ବହନହାରା ଅର୍ଥାତ୍ କରି କରାଇଲା ବାଲା ଶବ୍ଦ ହିଁ ତୁମମାନଙ୍କର ସନ୍ତୁଳନକୁ ସହଜରେ ଠିକ୍ କରିପାରିବ। ଯଦି ସ୍ୱପୁରୁଷାର୍ଥର ସନ୍ତୁଳନ ବା ଗତି କେବେ ବି କମ୍ ହେଉଛି, ତେବେ ଏହାର କାରଣ କ'ଣ? ନିଜକୁ କର୍ମଯୋଗୀ କର୍ମକର୍ତ୍ତା ଭାବିବା ପରିବର୍ତ୍ତେ ମୁଁ ହିଁ କରିବାଲା ଅଟେ ଅର୍ଥାତ୍ କରିଲା ବାଲା ଭାବି ନିଜକୁ ପରିବର୍ତ୍ତନ, ନିଜକୁ ନିର୍ଦ୍ଧାର ବା ନିର୍ଦ୍ଦେଶକର୍ତ୍ତା ବା କରାଇଲା ବାଲା ବୋଲି ଭାବୁଛ। ମୁଁ କହୁଛି, ଯାହା ବି ବା ଯେଉଁଭଳି ବି ମାୟା ଆସୁଛି, ତାର ଆଶୀର୍ବାଦ ଆସିବାର ଦ୍ୱାରଟି କ'ଣ? ମାୟାର ଆସିବାର ସବୁଠାରୁ ଭଲ ଏବଂ ସହଜ ରାସ୍ତା ବା ଦ୍ୱାର ହେଲା, ଯାହାକି ତୁମେ ମଧ୍ୟ ଭଲ ଭାବରେ ଜାଣିଛ, ତାହା ହେଲା ମୁଁ। ତେବେ ଏହି ଗେଟ୍କୁ ଏବେ ପୁରା ବନ୍ଦ କରିନାହଁ, ଏଭଳି ବନ୍ଦ କରୁଛ ଯାହାକି ମାୟା ସହଜରେ ଖାଲି ଦେଉଛି ଏବଂ ଆସିଯାଉଛି। ଯଦି ମୁଁ କରିଲା ବାଲା ଅଟେ, ତେବେ କରାଇଲା ବାଲା ନିଶ୍ଚିତ ମନେ ପଡ଼ିବ। ଯଦିଓ ମୁଁ କରୁଛି, କିନ୍ତୁ କରାଇଲା ବାଲା ବାବା ଅଟନ୍ତି। କରାଇଲା ବାଲା ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତାଙ୍କ ସ୍ମୃତି ବିନା ତୁମେ କରିଲା ବାଲା ଅର୍ଥାତ୍ କର୍ମକର୍ତ୍ତା ହୋଇପାରିବ ନାହିଁ। ତେବେ ଦୁଇଟି ରୂପରେ କରାଇଲା ବାଲାଙ୍କର ସ୍ମୃତି ରହିବା ଉଚିତ। ଗୋଟିଏ ହେଲା ବାବା କରାଇଲା ବାଲା ଅଟନ୍ତି ଏବଂ ଦ୍ୱିତୀୟରେ ମୁଁ ଆତ୍ମା ମଧ୍ୟ ଏହି କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କର୍ମ କରାଇଲା ବାଲା ଅଟେ। ଏହାଦ୍ୱାରା କ'ଣ ହେବ ନା, କର୍ମ କରୁଥିଲେ ମଧ୍ୟ କର୍ମର ଭଲ ବା ମନ୍ଦ ପ୍ରଭାବରେ ପ୍ରଭାବିତ ହେବ ନାହିଁ। ଏହାକୁ ହିଁ କୁହାଯାଏ କର୍ମାତୀତ ଅବସ୍ଥା। ତେବେ ତମମାନଙ୍କର ଲକ୍ଷ୍ୟ କ'ଣ? କର୍ମାତୀତ ହେବାର ଲକ୍ଷ୍ୟ ଦେଖୁଛ ନା କିଛି କିଛି କର୍ମବନ୍ଧନ କରିଗଲ ବି କୌଣସି ଆପତ୍ତି ନାହିଁ? ତେବେ ରହିବା ଉଚିତ ନା ରହିବା ଉଚିତ? କର୍ମାତୀତ ହେବାକୁ କହୁଛ। ବାବାଙ୍କ ସହିତ ସ୍ନେହର ପ୍ରତୀକ ହେଲା କର୍ମାତୀତ ହେଲା। ତେଣୁ କର୍ମା କରାଇଲା ବାଲା ହୋଇ କର୍ମ କର ଏବଂ କରାଅ। କର୍ମେନ୍ଦ୍ରିୟ ଗୁଡ଼ିକ ତୁମ ଦ୍ୱାରା କର୍ମ ନ କରନ୍ତୁ, କିନ୍ତୁ ତୁମେ କର୍ମେନ୍ଦ୍ରିୟ ଗୁଡ଼ିକ ଦ୍ୱାରା କର୍ମ କରାଅ। ନିଜକୁ ଦେହଠାରୁ ସମ୍ପୂର୍ଣ୍ଣ ଅଲଗା ମନେକରି କର୍ମ କରାଇଲା ଏହି ସ୍ମୃତି ସର୍ବଦା ଜାଗ୍ରତ ରୂପରେ ରହିଥାଉ, ସୁପ୍ତ ରୂପରେ ନୁହେଁ। କାରଣ ସୁପ୍ତ ଅବସ୍ଥାରେ କେବେ କେବେ କରାଇଲା ବାଲା ପରିବର୍ତ୍ତେ କର୍ମେନ୍ଦ୍ରିୟ ଗୁଡ଼ିକର ଅର୍ଥାତ୍ ମନର ବୃତ୍ତି ଏବଂ ସଂସ୍କାରର ବଶୀଭୂତ ହୋଇଯାଉଛି। ଏହାର କାରଣ କ'ଣ? ମୁଁ କରା ବହନହାରା ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ଆତ୍ମା ଅଟେ, ମାଲିକ ଅଟେ, ବିଶେଷ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ। ଏହି ସ୍ମୃତି କହିବା ଅର୍ଥାତ୍ ମାଲିକପଣିଆର ସ୍ମୃତି ରହିବା। ନଚେତ୍ କେବେ ମନ ତୁମକୁ ଚଲାଉଛି ତ କେବେ ତୁମେ ମନକୁ ଚଲାଉଛ। ସେଥିପାଇଁ ସବୁବେଳେ ସ୍ୱାଭାବିକ ଭାବରେ ମନ ମନାଭାବ ସ୍ଥିତି ରହିବା ପାରୁନାହିଁ। ମୁଁ ସମ୍ପୂର୍ଣ୍ଣ ଅଲଗା ଅଲଗା ଅଟେ ଏବଂ କେବଳ ଅଲଗା ନୁହେଁ, କିନ୍ତୁ ମାଲିକ ମଧ୍ୟ ଅଟେ। ଏହାଛଡ଼ା ବାବାଙ୍କୁ ମନେ ପକାଇବା ଦ୍ୱାରା ମୁଁ ବାଳକ ଅଟେ ଏବଂ କାର୍ଯ୍ୟ କରାଇବା ମାଲିକ ଅଟେ। ଏହା ଅଭ୍ୟାସ ପ୍ରତି ଧ୍ୟାନ ଦେବା ଏବଂ କମ୍ ହେଉଛି। ସେବାରେ ମଧ୍ୟ ବହୁତ ଭଲ ଭାବରେ ଲାଗି ରହୁଛ, କିନ୍ତୁ ତୁମର ଲକ୍ଷ୍ୟ କ'ଣ? ସେବାଧାରୀ ହେବାର ନା କର୍ମାତୀତ ହେବାର, ନା ଦୁଇଟି ଯାକ ଏକାଠି ହେବାର? ଏହି ଅଭ୍ୟାସ ପକ୍କା ଅଟେ ନ? ଏବଂ ଏବେ ଅଳ୍ପ ସମୟ ପାଇଁ ଅଭ୍ୟାସ କରିପାରିବ, ଅଲଗା ହୋଇପାରିବ ନା? ଏଭଳି ଯୋଡ଼ି ହୋଇଯାଉଛି ଯାହାକି ଅଲଗା ହେବା ପାଇଁ ସମୟ ଦରକାର। ତେବେ କେତେ ସମୟରେ ଅଲଗା ହୋଇପାରିବ? 5 ମିନିଟ୍ ଦରକାର, 1 ମିନିଟ୍ ଦରକାର ନା 1 ସେକେଣ୍ଡ ଦରକାର? ଗୋଟିଏ ସେକେଣ୍ଡରେ ଅଲଗା ହୋଇପାରିବ। ପାଣ୍ଡବ ଗୋଟିଏ ସେକେଣ୍ଡରୁ ଏକଦମ ଅଲଗା ହୋଇପାରିବ। ଆତ୍ମା ମାଲିକ ଅଲଗା ଏବଂ କର୍ମେନ୍ଦ୍ରିୟ ରୂପୀ କର୍ମଚାରୀମାନେ ଅଲଗା। ଏହିଭଳି ଅଭ୍ୟାସ ଯେବେ ଇଚ୍ଛା ସେବେ ହେବା ଦରକାର। ଆଚ୍ଛା, ଏବେ ଗୋଟିଏ ସେକେଣ୍ଡରେ ଦେହ ସାଉ ଅଲଗା ଅର୍ଥାତ୍ ନ୍ୟାରା ଏବଂ ବାବାଙ୍କର ପ୍ୟାରା ହୋଇଯାଅ। ଶକ୍ତିଶାଳୀ ଅଭ୍ୟାସ କର। ବାସ୍, ମୁଁ ଆତ୍ମା ଦେହଠାରୁ ସ୍ୱତନ୍ତ୍ର ଅଟେ। ଏହି କର୍ମେନ୍ଦ୍ରିୟ ଗୁଡ଼ିକୁ ମୋର ସାଥୀ ଅଟନ୍ତି, କର୍ମ କରିବାର ସାଥୀ ଅଟନ୍ତି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ନ୍ୟାରା ଏବଂ ପ୍ୟାରା ଅଟେ। ଏହା ଗୋଟିଏ ସେକେଣ୍ଡରେ ଏହି ଅଭ୍ୟାସକୁ ଦୋହରାଅ। ସହଜ ଲାଗୁଛି ନା କଷ୍ଟ ଲାଗୁଛି? ଯଦି ସହଜ ଲାଗୁଛି, ତେବେ ସାରା ଦିନ ଭିତରେ କର୍ମ କରିବା ସମୟରେ ବାରମ୍ବାର ଏହି ସ୍ମୃତିକୁ ଜାଗ୍ରତ କର। ତେବେ ସହଜରେ କର୍ମାତୀତ ସ୍ଥିତିର ଅନୁଭବ କରିପାରିବ। କାହିଁକି ନା ସେବାକୁ ବା କର୍ମକୁ ତ ଛାଡ଼ିପାରିବା ନାହିଁ। ଛାଡ଼ିପାରିବା କି? କରିବାକୁ ହିଁ ପଡ଼ିବ। ତପସ୍ୟାର ବସିବା ମଧ୍ୟ କର୍ମ ଅଟେ। ତେଣୁ କର୍ମ ବିନା ବା ସେବା ବିନା ତ ରହିପାରିବ ନାହିଁ। ଯଦିଓ ସେବାର ରୂପରେଖା ବଦଳି ଯାଉଛି, କିନ୍ତୁ ଏବେ ବି ଅନେକ ଆତ୍ମାଙ୍କର ଉଲୁ ଗୁଣା ଦେବା ବାକି ଅଛି। ସେଥିପାଇଁ ସେବା ଏବଂ ସ୍ୱ ପୁରୁଷାର୍ଥ ଉଭୟଙ୍କର ବାଲାନ୍ସ ରଖ। ଏମିତି ନୁହେଁ ଯେ ସେବାରେ ବହୁତ ବ୍ୟସ୍ତ ଥିଲି, ତେଣୁ ପୁରୁଷାର୍ଥ କର୍ମ କମ୍ ହେଇଗଲା ନା, ବରଂ ସେବା ସମୟରେ ସ୍ୱ ପୁରୁଷାର୍ଥ ସହିତ ଅଧିକ ଧ୍ୟାନ ଦେବାକୁ ହେବ। କାହିଁକି ନା ମାୟାକୁ ଆସିବା ପାଇଁ ସେବାର ହିଁ ବହୁତ ପ୍ରକାରର ସହଜ ଅଛି। ନାମକୁ ମାତ୍ର ସେବା କରୁଛ, କିନ୍ତୁ ଭିତରେ ଥାଏ ସ୍ୱାର୍ଥ ଭାବନା। ନିଜକୁ ଆଗକୁ ବଢ଼ାଇବାର ଅଛି, କିନ୍ତୁ ନିଜକୁ ଆଗକୁ ବଢ଼ାଇବା ପାଇଁ ସହିତ ସନ୍ତୁଳନ ରଖିବାକୁ ମଧ୍ୟ ଭୁଲିବାର ନାହିଁ। କାହିଁକି ନା ସେବାରେ ହିଁ ସ୍ୱଭାବର ସମ୍ବନ୍ଧର ବିସ୍ତାର ହୋଇଥାଏ ଏବଂ ମାୟା ମଧ୍ୟ ସୁଯୋଗ ଦେଇଥାଏ। ଯଦି ଟିକିଏ ବି ବାଲାନ୍ସ ରଖିବା କମ୍ ହେଲା, ତେବେ ମାୟା ନୂଆ ନୂଆ ରୂପ ଧାରଣ କରି ଆସିଯିବ, ପୁରୁଣା ରୂପରେ ଆସିବ ନାହିଁ। ନୂଆ ନୂଆ ରୂପରେ, ନୂଆ ନୂଆ ପରିସ୍ଥିତିରେ, ସମ୍ପର୍କ ରୂପରେ ଆସିଥାଏ। ତେବେ ସେସବୁ ବାଦ ଦେଇ ଯଦି ବାପଦାଦା ତୁମକୁ ଅଲଗା କେଉଁଠି ବସାଇଦେବେ, ଏକଥା 1 ମାସ ବା 15 ଦିନ ଲଗାଇ ବସାଇଦେବେ, ତେବେ କର୍ମାତୀତ ହୋଇଯିବ ତ? ଗୋଟିଏ ମାସ ଦେଇ ଦେବା, ବାସ୍ କିଛି କରିବାର ହିଁ କେବଳ ବସି ରୁହ, ତପସ୍ୟା କର, ଭଜନ ମଧ୍ୟ ଥରେ ହିଁ ତିଆରି କର, ବାସ୍, ତାହେଲେ କର୍ମାତୀତ ହୋଇଯିବ। ତାହା ହୋଇପାରିବ ନାହିଁ ନା। ଯଦି ସନ୍ତୁଳନ ରଖିବାର ଅଭ୍ୟାସ ନାହିଁ, ତେବେ କେତେ ବି 1 ମାସ କ'ଣ 2 ମାସ ମଧ୍ୟ ବସିଯାଉ, କିନ୍ତୁ ମନ ବସିବ ନାହିଁ, ଶରୀର ବସିଯିବ। କିନ୍ତୁ ତୁମକୁ ତ ମନକୁ ହିଁ ବସାଇବାର ବା ଶାନ୍ତ କରିବାର ଅଛି ନା, କେବଳ ଶରୀରରୁ ଶାନ୍ତ କରିଦେଲେ ଚଳିବ? ଶରୀର ସହିତ ମନକୁ ମଧ୍ୟ ବସାଇବାକୁ ହେବ। ମନ ବସିବା ଦରକାର। ବାସ୍, ବାବା ଏବଂ ମୁଁ ଅନ୍ୟ କେହି ନୁହଁ। ତେବେ ଗୋଟିଏ ମାସ ଏଭଳି ତପସ୍ୟା କରିପାରିବ ନା ସେବା ମନେ ପଡ଼ିବ। ବାପଦାଦା ବା ଡ୍ରାମା ଦେଖାଇ ଦେଉଛନ୍ତି ଯେ ଦିନକୁ ଦିନ ସେବା ବଢ଼ି ବଢ଼ି ଚାଲିଛି ଏବଂ ଆହୁରି ମଧ୍ୟ ବଢ଼ିବ। ତେଣୁ ବସିଯିବ କିପରି? ବର୍ଷକୁ ପୂର୍ବରୁ ଯେତିକି ସେବା କରିଥିଲ ଏବଂ ଏହି ବର୍ଷ ଯେତିକି ସେବା କରିଛ ତାହା ବଢ଼ିଛି ନା କମ୍ ହୋଇଛି? ବଢ଼ିଯାଉଛି ନା? ନା ଚାହିଁଲେ ମଧ୍ୟ ସେବାର ବନ୍ଧନରେ ବନ୍ଦୀ ହେଉଛି ରହିବ, କିନ୍ତୁ ସନ୍ତୁଳ ରଖିବା ଦ୍ୱାରା ସେବାର ବନ୍ଧନ ସମ୍ବନ୍ଧରେ ପରିଣତ ହୋଇଯିବ। ଯେପରି ଲୌକିକ ସମ୍ବନ୍ଧରେ ଭାବୁଛ ଯେ ଗୋଟିଏ ହେଲା କର୍ମର ବନ୍ଧନ ଆଉ ଗୋଟିଏ ହେଲା ସେବାର ସମ୍ବନ୍ଧ। ତେଣୁ ବନ୍ଧନର ଅନୁଭବ ହେବ ନାହିଁ, ବରଂ ସେବାର ମିଠା ସମ୍ବନ୍ଧର ଅନୁଭବ ହେବ। ତେବେ ଏଥିପାଇଁ କେଉଁ କଥା ପ୍ରତି ଧ୍ୟାନ ଦେବ? ସେବା ଏବଂ ସ୍ୱପୁରୁଷାର୍ଥର ବାଲାନ୍ସ ରଖିବା ଅର୍ଥାତ୍ ସନ୍ତୁଳନ। ସେବା ଅତୀତ ମଧ୍ୟ ଯାହା ଅଛି ବାସ୍ ମୋତେ ହିଁ କରିବାକୁ ହେବ, ମୁଁ ହିଁ କରିପାରିବି। କରାଇବା ବାଲା କରାଉଛନ୍ତି, ମୁଁ କେବଳ ନିମିତ୍ତ କରିବା ବାଲା ଅଟେ। ତେବେ ଦାୟିତ୍ୱ ଥିଲେ ମଧ୍ୟ ଥକିବାର ଅନୁଭବ କମ୍ ହୋଇଯିବ। କେତେକ ପିଲା କହୁଛନ୍ତି ବହୁତ ସେବା କରୁଛି ନା, ତେଣୁ ଥକି ଯାଉଛି, କଥା ମଥା ଭାରି ହୋଇଗଲାଣି। ତେବେ ମଥା ଭାରି ଲାଗିବ ନାହିଁ, ବରଂ କରାନ କରାଇଲା ବାଲା ଅର୍ଥାତ୍ ନିର୍ଦ୍ଦେଶକର୍ତ୍ତା ବାବା ବହୁତ ଭଲ ଭାବରେ ମାଲିସ କରିଦେବେ, ଯାହାଦ୍ୱାରା ତୁମର ମଥା ଆହୁରି ଫ୍ରେଶ୍, ପୁରା ଫ୍ରେଶ୍ ହୋଇଯିବ, କ୍ଳାନ୍ତ ଲାଗିବ ନାହିଁ, ଆହୁରି ଅଧିକ ଶକ୍ତି ମିଳିଯିବ। ଯଦି ବିଜ୍ଞାନର ଔଷଧ ଦ୍ୱାରା ଶରୀରରେ ଶକ୍ତି ଆସିଯାଉଛି, ତେବେ କ'ଣ ବାବାକୁ ମନେ ପକାଇବା ଦ୍ୱାରା ଆମକୁ ଶକ୍ତି ମିଳିପାରିବ ନାହିଁ? ଯଦି ଆତ୍ମାକୁ ଶକ୍ତି ମିଳିଯିବ, ତେବେ ଶରୀର ଉପରେ ତ ଆପେ ଆପେ ତା'ର ପ୍ରଭାବ ପଡ଼ିବ। ଏହାର ତ ଅନୁଭବୀ ମଧ୍ୟ ଅଟ ନା? ତେବେ ଅନୁଭବ କରି ହେଉଛି ନା ନାହିଁ? ପୁଣି ବି ଚାଲୁ ଚାଲୁ ଲାଇନ୍ ବଦଳି ଯାଉଛି, କିନ୍ତୁ ଜାଣି ପଡ଼ୁନାହିଁ। ଯେତେବେଳେ କୌଣସି ଉଦାସୀ ବା କ୍ଳାନ୍ତ ଅନୁଭବ କରୁଛ ବା ମନ ଭାରି ଭାରି ଲାଗିଯାଉଛି, ସେତେବେଳେ ପୁଣି ହୋସ୍ ଆସୁଛି, କ'ଣ ହେଲା, କାହିଁକି ହେଲା। ତେଣୁ କେବଳ ଗୋଟିଏ ଶବ୍ଦ, କର୍ମ କର୍ତ୍ତା ଏବଂ ନିର୍ଦ୍ଦେଶକର୍ତ୍ତା, ଏତିକି ମନେ ରଖ। କ'ଣ ମୁସ୍କିଲ ନା ସହଜ? କୁହ ହାଁଜି। ଆଚ୍ଛା, ଏବେ 9 ଲକ୍ଷ ପୂଜା ତିଆରି କରିସାରିଲଣି। ବିଦେଶରେ କେତେ ହେଲାଣି? 9 ଲକ୍ଷ ହୋଇଗଲାଣି। ଭାରତରେ ହୋଇଗଲାଣି? ହୋଇନାହିଁ। ତେବେ ତୁମେମାନେ ହିଁ ସମାପ୍ତିର କଣ୍ଟାକୁ ଆଗକୁ ବଢ଼ାଇବାକୁ ହେଉନାହିଁ। ତେଣୁ ବାଲାନ୍ସ ରଖ। ଡାଇମଣ୍ଡ ଜୁବଲି ପାଳନ କରୁଛ ନା, ତେଣୁ ଖୁବ୍ ସେବା କର, କିନ୍ତୁ ବାଲାନ୍ସ ରଖି ସେବା କର। ତାହେଲେ ପ୍ରଜାମାନେ ଶୀଘ୍ର ଶୀଘ୍ର ପ୍ରସ୍ତୁତ ହୋଇଯିବେ, ସମୟ ଲାଗିବ ନାହିଁ। ପ୍ରକୃତି ମଧ୍ୟ ବହୁତ ଥକିଗଲେଣି, ଆତ୍ମାମାନେ ମଧ୍ୟ ନିରାଶ ହୋଇଗଲେଣି। ତେବେ ସମସ୍ତେ ଯେତେବେଳେ ନିରାଶ ହୋଇଯାଉଛନ୍ତି, ସେତେବେଳେ କାହାକୁ ମନେ ପକାଉଛନ୍ତି? ଭଗବାନଙ୍କୁ, ନିଜର ପିତାଙ୍କୁ ମନେ ପକାଉଛନ୍ତି। କିନ୍ତୁ ତାଙ୍କର ପୁରା ପରିଚୟ ଜଣାନଥିବା କାରଣରୁ ତୁମେ ଦେବୀ ଦେବତାଙ୍କୁ ଅଧିକ ମନେ ପକାଉଛନ୍ତି, ଭଗବାନଙ୍କୁ ବା ନିଜ ପିଲାମାନଙ୍କୁ ମନେ ପକାଉଛନ୍ତି। ତେବେ କ'ଣ ନିରାଶ ଆତ୍ମାମାନଙ୍କର ଡାକରା ତୁମକୁ ଶୁଭୁନାହିଁ? କ'ଣ ଶୁଭୁଛି ନା ନିଜର ମୌଜ ମସ୍ତିରେ ରହିଛି? ଦୟାଳୁ ଅଟ ନା? ବାବାଙ୍କୁ ମଧ୍ୟ କ'ଣ କହୁଛନ୍ତି? ମର୍ସିଫୁଲ୍ ଅର୍ଥାତ୍ ଦୟାଳୁ, କୃପାଳୁ ଏବଂ ସବୁ ଧର୍ମବାଲା ମର୍ସି ନିଶ୍ଚିତ ଭାବରେ ମାରିଥାନ୍ତି। ସୁଖ ମାଗିଲେ ନାହିଁ, କିନ୍ତୁ ମର୍ସ ସମସ୍ତଙ୍କୁ ଦରକାର। ତେବେ ଦେଲାବାଲା ବା ଦେବାବାଲା କିଏ? ତୁମେମାନେ ଅଟ ନା? ନା ନେଲାବାଲା ଅଟ? ନା ବାବାଙ୍କ ଠାରୁ ନେଇ କରିଦେଲାବାଲା? ଦାତାଙ୍କର ସମସ୍ତ ଅଟ ନା? ତେଣୁ ନିଜର ଭାଇ ଭଉଣୀମାନଙ୍କ ଉପରେ ଦୟାଶୀଳ ହୁଅ। ଯଦି ଦୟାର ଭାବନା ରଖି ସେବା କରିବ, ତେବେ ସେଥିପାଇଁ ନିମିତ୍ତ ବା ନିଶ୍ଚିତ ରହିବ। କିଏ କେତେ ବି ଖରାପ ହୋଇଥାଉ, ଯଦି ତା ଉପରେ ତୁମର ଦୟାଭାବ ରହିବ, ତେବେ ତା ପ୍ରତି କେବେ ବି ଘୃଣା ବା ଈର୍ଷା, ସେବା, କ୍ରୋଧ ଭାବନା ଆସିବ ନାହିଁ। ଦୟାର ଭାବନା ସହଜରେ ନିମିତ୍ତ ଭାବନା ଜାଗ୍ରତ କରାଯାଏ। ତେବେ ସ୍ୱାର୍ଥଯୁକ୍ତ ଦୟା ନୁହେଁ, ପ୍ରକୃତ ଦୟା। ଯେଉଁଠି କେଉଁଠି ସ୍ୱାର୍ଥଯୁକ୍ତ ଦୟା ମଧ୍ୟ ଥାଏ। ଯଦି କୌଣସି ଆତ୍ମା ପ୍ରତି ଭିତରେ ମୋହ ରହିଯିବ, କିନ୍ତୁ ଭାବୁଥିବ ମୋର ଦୟା, ତା ପ୍ରତି ଦୟା ଆସୁଛି, ତେବେ ତାହା ହେଲେ ସ୍ୱାର୍ଥଯୁକ୍ତ ଦୟା। ପ୍ରକୃତ ଦୟା ଭାବନା ନୁହେଁ। ପ୍ରକୃତ ଦୟା ଭାବନାରେ କୌଣସି ପ୍ରକାରର ମୋହର ଆକର୍ଷଣ ନଥାଏ, କୌଣସି ଦୈନିକ ସ୍ମୃତି ନଥାଏ। ଆତ୍ମା ଆତ୍ମା ଉପରେ ଦୟା ରହୁଛି। ଦେହ ଅଭିମାନ ବା ଦେହର କୌଣସି ଆକର୍ଷଣର ଚିହ୍ନ ବର୍ଣ୍ଣ ନଥିବା କାରଣରୁ ମୋର ଦେହ ସହିତ ଥାଏ। କାହାର କୌଣସି ଗୁଣ ପ୍ରତି ଥାଏ ବା କାହାର ବିଶେଷତା ପ୍ରତି ମୋହ ଥାଏ, କିନ୍ତୁ ସେହି ବିଶେଷତା ଦ୍ୱାରା ଗୁଣର ଦୟା ଦାତା କିଏ? ଆତ୍ମା ଯେତେ ବି ବଡ଼ ହୋଇଥାଉ, କିନ୍ତୁ ବାବାଙ୍କ ଠାରୁ ତ ହୋଇଥାଏ ନା। ନିଜର କିଛି ବି ନୁହେଁ, ସବୁକିଛି ବାବା ଦେଉଛନ୍ତି। ତେବେ ତୁମେ ମଧ୍ୟ ସିଧାସଳଖ ତାଙ୍କ ଠାରୁ କାହିଁକି ନ ନେବ? ସେଥିପାଇଁ କୁହାଯାଉଛି ସ୍ୱାର୍ଥଯୁକ୍ତ ଦୟା ରଖ ନାହିଁ। କେତେକ ପିଲା ଏତିକି ଭେଳିକି ମଧ୍ୟ କରିଥାନ୍ତି। ଭିତରେ ସ୍ୱାର୍ଥ ରହିଥିବ, କିନ୍ତୁ କହୁଥିବେ ମୋତେ ଦୟା ଲାଗୁଛି, ଆଉ କିଛି ନୁହେଁ, କେବଳ ଦୟାର ଭାବନା ଅଛି। କିନ୍ତୁ ଚେକ୍ କର, ନିସ୍ୱାର୍ଥ ଦୟା ଅଛି ତ? ମୋହ ମୁକ୍ତ ଦୟା ଭାବନା ଅଛି ତ? କୌଣସି ଅଳ୍ପ କାଳର ପ୍ରାପ୍ତି କାରଣରୁ ଦୟା ଆସୁଛି ନାହିଁ ତ? ଆଉ କ'ଣ କରିବେ? ସେ ବହୁତ ଭଲ ନା, ସେଥିପାଇଁ ଟିକିଏ ଦୟା ଆସିଯାଉଛି। ତେବେ ଏଥିପାଇଁ ତ ଟିକିଏ ବି ଅନୁମତି ନାହିଁ। ଯଦି କର୍ମାତୀତ ହେବାକୁ ଚାହୁଁଛ, ତେବେ ଏସବୁ ବାଧା ଅଟେ ଯାହାକି ଦେହ ଅଭିମାନୀ କରିଦିଏ। ଭଲ ତ ଅଟେ, କିନ୍ତୁ ତାହାକୁ ଭଲ କରିବା ବାଲା କିଏ? ଯଦିଓ ତାହାର ଭଲ ଗୁଣ ଧାରଣ କର, କିନ୍ତୁ ସେଥିରେ ପ୍ରଭାବିତ ହୁଅନାହିଁ। ସବୁଥିରୁ ନିଆରା ଏବଂ ଏକମାତ୍ର ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ ପାତ୍ର ହୋଇ ରୁହ। ଯେଉଁମାନେ ବାବାଙ୍କର ପ୍ରିୟ ପ୍ରାପ୍ତ ଅଟନ୍ତି, ସେମାନେ ସର୍ବଦା ସୁରକ୍ଷିତ ରହିଥାନ୍ତି। ବୁଝିପାରିଲ? ଯଦି ସେମାନଙ୍କୁ ବଢ଼ାଇବ ଏବଂ ବଢ଼ାଇବାକୁ ହିଁ ହେବ, ତେବେ ସ୍ଥାପନ କାର୍ଯ୍ୟକୁ ମଧ୍ୟ ପାଖରେ ଆଣିବାକୁ ହେବ। ତେବେ ଆଣିବ କିଏ? ବାବା ଆଣିବେ। ସମସ୍ତେ ମିଶି ଆଣିବ। ସାଥୀ ଅଟ ନା। ତୁମ ଭଳି ସାଥୀ ପିଲାମାନଙ୍କ ବିନା ଏକ ବା ଏକା ବାବା ମଧ୍ୟ କିଛି କରିପାରିବେ ନାହିଁ। ଦେଖ, ବାବାଙ୍କୁ ଯଦି କୌଣସି କଥା ବୁଝାଇବାକୁ ପଡ଼ୁଛି, ତେବେ ବି ଶାରୀରିକ ଶରୀରର ସାହାଯ୍ୟ ନେବାକୁ ପଡ଼ୁଛି। ଶରୀରକୁ ସାଥୀ ନ କରି କଥା କହିପାରିବ ନାହିଁ। ଚାହେଁ ପୁଣି ପୁରୁଣା ଗାଡ଼ି ହେଉ ବା ନୂଆ ହୋଇଥାଉ, କିନ୍ତୁ ଆଧାର ନ ହେବାକୁ ପଡ଼ୁନାହିଁ ନା। ଆଧାର ବିନା କିଛି ବି କରିପାରିବେ ନାହିଁ। ବ୍ରହ୍ମା ବାବାଙ୍କର ସଙ୍ଗର ଆଧାର ନେବାକୁ ପଡ଼ିଥାଏ ନା। ତେବେ ତ ତୁମେମାନେ ବ୍ରାହ୍ମଣ ହେଲ, ନିଜକୁ ବ୍ରହ୍ମା କୁମାର ବୋଲି କହୁଛ, ଶିବ କୁମାର କହୁନାହଁ କାହିଁକି ନା? ନିରାକାର ପିତାଙ୍କୁ ମଧ୍ୟ ସାକାର ଆଧାର ନେବାକୁ ହିଁ ପଡ଼ିବ। ଯେପରି ସାକାର ବ୍ରହ୍ମାଙ୍କର ଆଧାର ନେଉଥିବା, ସେହିପରି ଏବେ ମଧ୍ୟ ଶିବବାବା ବ୍ରହ୍ମଙ୍କର ଅବ୍ୟକ୍ତ ଫରିସ୍ତା ରୂପରେ ଆଧାର ନ ନେଇ ତୁମମାନଙ୍କର ପାଳନ କରିପାରିବେ ନାହିଁ। ଚାହେ ସାକାରରେ ନେଇଥାଅ, ଚାହେ ଆକାରୀ ରୂପରେ ମଧ୍ୟ ନେଇଥାଅ, କିନ୍ତୁ ଆତ୍ମାର ଆଧାର ବା ସହଯୋଗ ନେବାକୁ ହିଁ ପଡ଼ୁଛି। ଏମିତି ତ ସର୍ବଶକ୍ତିମାନ ମଧ୍ୟ ଅଟନ୍ତି। ଯେଉଁଭଳି କୌଣସି ଯାଦୁଗର ଗୋଟିଏ ସେକେଣ୍ଡ ବିନାଶୀ ଖେଳ ଦେଖାଇ ପାରୁଛି, ତେବେ କ'ଣ ସର୍ବଶକ୍ତିମାନ କ୍ଷମତା ସମ୍ପନ୍ନ ପରମାତ୍ମା ମଧ୍ୟ ଚାହେଁ ଚାହା କରିପାରିବ ନାହିଁ? କରିପାରିବ ନା। ଏବେ ବିନାଶକୁ ନିକଟକୁ ନେଇ ଆସିପାରିବ। ଏକୁଟିଆ ଆଣିବେ ନା ଏକୁଟିଆ କରିପାରିବେ ନାହିଁ। ଯଦିଓ ଅଲମାଇଟି ଥରଟି ଅର୍ଥାତ୍ ସର୍ବଶକ୍ତିମାନ କ୍ଷମତା ସମ୍ପନ୍ନ ମଧ୍ୟ ଅଛନ୍ତି, କିନ୍ତୁ ତୁମ ଭଳି ସାଥୀମାନଙ୍କର ସମ୍ବନ୍ଧରେ ବନ୍ଧନ ହେଉଥାଏ। ତେଣୁ ବାବାଙ୍କର ତୁମମାନଙ୍କ ପ୍ରତି ସେବା କେତେ ସ୍ନେହ ଅଛି। ଚାହିଁଲେ କହିପାରିବେ, କିନ୍ତୁ ଡ୍ରାମା ଏଭଳି କରିପାରିବେ ନାହିଁ। କ'ଣ ଯାଦୁର ଛଡ଼ି ଘୁରାଇ ପାରିବେ ନାହିଁ? କିନ୍ତୁ ବାବା କହୁଛନ୍ତି ରାଜ୍ୟ ଅଧିକାରୀ କିଏ ହେବ? କ'ଣ ବାବା ହେବ କି ତୁମମାନଙ୍କ ବିନା କାମ ଚଳିବ? ସେଥିପ୍ରତି ବାବାଙ୍କୁ ତୁମ ସମସ୍ତଙ୍କୁ କର୍ମାତୀତ କରିବାକୁ ହିଁ ହେବ। ତୁମକୁ ମଧ୍ୟ କର୍ମାତୀତ ହେବାକୁ ପଡ଼ିବ ନା ବାବା ଜବରଦସ୍ତି କରିବେ? ବାବାଙ୍କୁ ମଧ୍ୟ କରିବାକୁ ହିଁ ହେବ ଏବଂ ତୁମ ସମସ୍ତଙ୍କୁ ହେବାକୁ ହିଁ ପଡ଼ିବ। ଏହା ହିଁ ହେଉଛି ମିଠା ଡ୍ରାମା। ତେବେ ଡ୍ରାମା ଭଲ ଲାଗୁଛି ନା କେବେ କେବେ ବିରକ୍ତ ହୋଇଯାଉଛ? ଏମିତି କାହିଁକି ଡ୍ରାମା ତିଆରି ହୋଇଛି? ଭାବୁଛ କି ଏହା ବଦଳିବା ଦରକାର? ବାବା ମଧ୍ୟ କହୁଛନ୍ତି ଡ୍ରାମା ପୂର୍ବ ପ୍ରସ୍ତୁତ ବା ପୁନରାବୃତ୍ତି ଅଟେ, ତେଣୁ ବଦଳି ପାରିବ ନାହିଁ। ପୁନରାବୃତ୍ତି ହେବ କିନ୍ତୁ ବଦଳି ପାରିବ ନାହିଁ। ଡ୍ରାମା ଅନୁସାରେ ତୁମର ଏହି ଅନ୍ତିମ ଜନ୍ମକୁ ବହୁତ ଶକ୍ତି ପ୍ରାପ୍ତ ହୋଇଛି। ଡ୍ରାମା ତ ଅଟେ, କିନ୍ତୁ ଡ୍ରାମାର ଏହି ଶ୍ରେଷ୍ଠ ବ୍ରାହ୍ମଣ ଜନ୍ମରେ ତୁମମାନଙ୍କୁ ବହୁତ ଶକ୍ତି ମିଳୁଛି। ବାବା ତୁମକୁ will କରିଦେଉଛନ୍ତି, ସେଥିପାଇଁ ଏହାକୁ will power ଅର୍ଥାତ୍ ଇଚ୍ଛା ଶକ୍ତି କୁହାଯାଉଛି। ତାହା ହେଲା କେଉଁ ଶବ୍ଦକୁ ମନେ ରଖିବ? କରନ କରାଇଲା ବାଲା ଅର୍ଥାତ୍ କରିବା କରି କରାଇଲା ବାଲା ଏହାର ପୁରା ପକ୍କା ଅଟେ ତ? ନା ପ୍ଲେନ୍ରେ ଯାଉ ଯାଉ ଭୁଲିଯିବ? ନା ଏହାକୁ ଭୁଲିବ ବା ଭୁଲିବାର ନାହିଁ। ଏବେ ପୁନର୍ବାର ନିଜକୁ ଶରୀରର ବନ୍ଧନଠାରୁ ପୃଥକ କର୍ମାତୀତ ଅବସ୍ଥାରେ କର୍ମ କରାଉଥିବା ମଧ୍ୟ ମୁଁ ସମ୍ପୂର୍ଣ୍ଣ ଅଲଗା ଦେଖୁଥିବା କଥା କହୁଛି, କିନ୍ତୁ ଅଲଗା ମୁଁ ମାଲିକ ଅଧ୍ୟୟ ବାବାଙ୍କ ଦ୍ୱାରା ନିଯୁକ୍ତି ହୋଇଥିବା ନିଶ୍ଚିତ ଆତ୍ମା ଅଟେ। ଏହି ସ୍ମୃତିରେ ପୁନର୍ବାର ମଧ୍ୟ ମନ ଏବଂ ବୃତ୍ତିକୁ ସ୍ଥିର କର। ଆଚ୍ଛା, ଚାରିଆଡ଼େ ସର୍ବଦା ସେବାର ଉମଙ୍ଗ ଉତ୍ସାହରେ ରହୁଥିବା ସେବାଧାରୀ ଆତ୍ମାମାନଙ୍କୁ ସର୍ବଦା ସ୍ୱ ପୁରୁଷାର୍ଥ ଏବଂ ସେବାର ସନ୍ତୁଳନ ରଖି ଆନନ୍ଦିତ କରୁଥିବା ଆତ୍ମାମାନଙ୍କୁ ସର୍ବଦା ନିଶ୍ଚିତ ନିସ୍ୱାର୍ଥ ଦୟାକୁ ହୋଇ ସର୍ବ ଆତ୍ମାଙ୍କ ପ୍ରତି ସଚ୍ଚା ଦୟା ରଖିଥିବା ବିଶେଷ ଆତ୍ମାମାନଙ୍କୁ ସର୍ବଦା ନିଜକୁ ଗୋଟିଏ ସେକେଣ୍ଡ ନିଜର କର୍ମବନ୍ଧନ ବା ଅଲଗା ପ୍ରକାରରେ ରାଜକୀୟ ବନ୍ଧନରୁ ମୁକ୍ତ କରୁଥିବା ତୀବ୍ର ପୁରୁଷାର୍ଥ ଆତ୍ମାକୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ଏକ ନମସ୍ତେ। ଆଜିର ବରଦାନଟି ହେଲା ଆଜ୍ଞାକାରୀ ହୋଇ ବାବାଙ୍କର ସହଯୋଗ ଏବଂ ଆଶୀର୍ବାଦର ଅନୁଭବ କରୁଥିବା ସଫଳତା ମୂର୍ତ୍ତ ହୁଅ। ବାବାଙ୍କର ଆଜ୍ଞା ହେଲା କେବଳ ମୋତେ ହିଁ ମନେ ପକାଅ। ଏକମାତ୍ର ବାବା ହିଁ ତୁମର ସଂସାର, ସେଥିପାଇଁ ବାବାଙ୍କ ବ୍ୟତୀତ ଦିଲ୍ରେ ଅନ୍ୟ କିଛି ବି ନ ରହୁ। ଏକମତ, ଏକ ବଳ, ଏକ ଭରସା। ଯେଉଁଠି ଏକତା ରହିଛି ସେଠାରେ ପ୍ରତ୍ୟେକ କର୍ମର ସଫଳତା ମିଳିଥାଏ। ସେମାନଙ୍କ ପାଇଁ କୌଣସି ପରିସ୍ଥିତିକୁ ପାର କରିବା ସହଜ ଅଟେ। ଆଜ୍ଞା ପାଳନ କରୁଥିବା ପିଲାମାନଙ୍କୁ ବାବାଙ୍କଠାରୁ ଆଶୀର୍ବାଦ ମିଳିଥାଏ, ସେଥିପାଇଁ କଷ୍ଟକର କାର୍ଯ୍ୟ ମଧ୍ୟ ସହଜ ହୋଇଥାଏ। ଆଜିର ସ୍ଲୋଗାନଟି ହେଲା, ଏହି ନୂଆ ବ୍ରାହ୍ମଣ ଜୀବନର ସ୍ମୃତିରେ ରହିଲେ କୌଣସି ବି ପୁରୁଣା ସଂସ୍କାର ପ୍ରକଟ ହୋଇପାରିବ ନାହିଁ। ଓମ୍ ଶାନ୍ତି।